CT, BEd, RI, ଅମିନ, SO, OSSC କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ନେଉଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ ହେଇଯାଆନ୍ତୁ। ଅନଲକ୍ର କୋଡ଼୍ ରହୁଛି ଶୁଭମ ରାଣା। ଏଇ କୋଡ଼୍କୁ ଆପଣମାନେ ୟୁଜ୍ କରିକି କ୍ଲାସ୍କୁ ଆପଣମାନେ ଫ୍ରିଲି ଅନଲକ୍ କରିପାରିବେ। ତ କେମିତି ହିସାବରେ ଅନଏକାଡେମୀ ସହିତ ଆପଣମାନେ ଜଏନ୍ ହେବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଇଛି। ସେଠିକୁ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଅନଏକାଡେମୀ ସହିତ ଜଏନ୍ ହୁଅନ୍ତୁ। ଯଦି ଅନଏକାଡେମୀକୁ ନେଇକି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ରହୁଛି, ତ ଏଠି ଦିଆଯାଇଥିବା କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭ୍ୟାକେନ୍ସି ରହୁଛି ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ର ଭ୍ୟାକେନ୍ସି ରହୁଛି। କେଉଁଠି ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପକ୍ଷରୁ ଏହି ନିଯୁକ୍ତି ଭ୍ୟାକେନ୍ସି ରହୁଛି। ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଜବ୍ଟିକୁ ଆବେଦନ କରିପାରିବେ। ଅଲ୍ ଓଭର୍ ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ନିଯୁକ୍ତି ମିଳିବ। ପୋଷ୍ଟ ନେମ୍ ଦେଖନ୍ତୁ, ଏଠି ଆପଣଙ୍କର ପିଅନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 27 ଗୋଟି ବଡ଼ ପଦବୀର ଭ୍ୟାକେନ୍ସି ରହୁଛି। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ଯାହାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆବେଦନ କରିବାର ଅଛି। ତ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଗୋଟିଏ ଏନଭଲପ୍ ଭିତରେ ଭରିକି ଆପଣମାନେ ପୋଷ୍ଟାଲକୁ ଯାଇକି ଏହାକୁ ସ୍ପିଡ୍ ପୋଷ୍ଟ କରିପାରିବେ। ତ କେଉଁ କେଉଁ ଡକୁମେଣ୍ଟ ଦେବେ, ତାହା ମଧ୍ୟ ମୁଁ ପୁରା କହିବି। ଭିଡ଼ିଓକୁ ଶେଷ ଦେଖନ୍ତୁ। ଆପ୍ଲିକେସନ୍ ଫିଜ୍, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ରହୁନି କି ଆପ୍ଲାଏର ଯଦି ଆମେ ଲାଷ୍ଟ ଦେଖିବା, ତାହେଲେ 5 ଜୁନ୍ 2021 ରହୁଛି ଆପ୍ଲିକେସନ୍ ମାନେ ଆପ୍ଲାଏର ଲାଷ୍ଟ ଡେଟ୍, ଯାହା ବର୍ତ୍ତମାନ ଆପ୍ଲାଏ ହେଇଯାଇଛି। ଜବ୍ର ଲୋକେସନ୍ ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଏହି ନିଯୁକ୍ତିକୁ ପାଇବେ। ଫ୍ରେଣ୍ଡ, ଦେଖନ୍ତୁ, ଭ୍ୟାକେନ୍ସି ରହୁଛି 27 ଗୋଟି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ତାହା ବର୍ତ୍ତମାନ ଦେଖିବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ପାଞ୍ଚ ଗୋଟି ପୋଷ୍ଟ, ସୁନ୍ଦରଗଡ଼ ପାଇଁ ଦେଖନ୍ତୁ ପାଞ୍ଚ ଗୋଟି ପୋଷ୍ଟ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ପୋଷ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ, ଦେଓଗଡ଼ ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 27 ଗୋଟି ବଡ଼ ପଦବୀର ଭ୍ୟାକେନ୍ସି ରହୁଛି। ଏବେ ଦେଖନ୍ତୁ, ଜବ୍କୁ ଆବେଦନ କରିବା ପାଇଁ ବୟସ ସୀମା କ'ଣ ଥିବା ଦରକାର? ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 18ରୁ 24 ବର୍ଷ ଭିତରେ ଥିଲେ ଆପ୍ଲାଏ କରିବେ 1 ଜାନୁଆରୀ 2021 ସୁଦ୍ଧା। OBC ପିଲାଙ୍କୁ ରହୁଛି 18ରୁ 27 ବର୍ଷ ଏବଂ SC STଙ୍କୁ ରହୁଛି 18ରୁ 29 ବର୍ଷ। ତ ଏହି ବୟସର ପିଲାମାନେ ସମସ୍ତେ ଆବେଦନ କରିବେ, both male, female. Educational qualification ଦେଖନ୍ତୁ, ଏହା ପାଇଁ କେବଳ +2 ପାସ୍ କରିଥିବା ଦରକାର। ଏଠି ଆପଣଙ୍କର ଅଦର କୌଣସି କ୍ୱାଲିଫିକେସନ୍ ମଗାଯାଏନି। ଆପଣ ଯେଉଁ ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଚଳିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଏଠି କେବଳ ମାର୍କ ବେସିକ୍, କୌଣସି ଏଠି ଆପଣଙ୍କର ଏକ୍ଜାମ୍ ରହୁନି। ଆପଣଙ୍କର +2 ଏବଂ 10ଥର ମାର୍କକୁ ନେଇକି ଆପଣଙ୍କୁ ନିଯୁକ୍ତି ରହିବ। କେଉଁ କେଉଁ ଡକୁମେଣ୍ଟ ଦେଖନ୍ତୁ, ଏନଭଲପ୍ ଭିତରେ ଭରିବେ, ବାୟୋଡାଟା ଫର୍ମ ଭରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଦେବେ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ର ଜେରକ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ, ରେସିଡେଣ୍ଟ certificate xerox ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଏହାର ଜେରକ୍ସକୁ ଏନଭଲପ୍ ଭିତରେ ଭରିକି ଆପଣମାନେ ପୋଷ୍ଟ ଅଫିସକୁ ଯାଇକି ଏଇ ଯେଉଁ ଆଡ୍ରେସଟା ଅଛି, ଏଇ ଆଡ୍ରେସକୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସଟା ମନେ ରଖନ୍ତୁ, the Chief Manager, Punjab National Bank, Circle Office, Balaji Mid Town, first floor, Budharaya, Sambalpur 768004। ତ ଏଠିକୁ ଆପଣମାନଙ୍କର ସେଣ୍ଡ କରିଦେବାର ଅଛି। ତ କେମିତି ହିସାବରେ ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ଲିଙ୍କ୍ ଆପଣମାନେ ପାଇବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ କି ଏହାର ଅଫିସିଆଲ୍ PDFକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଠିକୁ ଯାଇକି ଅଫିସିଆଲ୍ PDFକୁ ଡାଉନଲୋଡ଼୍ କରନ୍ତୁ, ତାକୁ ଥରଟିଏ ଡିଟେଲ୍ସରେ ପଢ଼ନ୍ତୁ। ଯଦି ଆପଣଙ୍କର ଇଚ୍ଛା ହେଉଛି ଜବ୍କୁ ଆବେଦନ କରିବା ପାଇଁ, ତାହେଲେ ଜବ୍ଟିକୁ ଆବେଦନ କରନ୍ତୁ। ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓରେ କିଛି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।